ଭୁବନେଶ୍ୱରରେ 41 ଡିଗ୍ରୀ ଡେଇଁଲା ପାରଦ, 50 ଡିଗ୍ରୀ ଭଳି ତତେଇଲା। ଏବେ ବି ଜାରି ରହିବ ଗରମ ଏବଂ ଗୁଳୁଗୁଳି। ପଶ୍ଚିମ ଓଡ଼ିଶା ବି ଜଳିଲା। ବୌଦ୍ଧରେ ତାପମାତ୍ରା ସର୍ବାଧିକ 41.7 ଡିଗ୍ରୀ। ସପ୍ତାହେ ବଦଳିବ ନାହିଁ ପାଗ। ମିଲର୍ସଙ୍କର ଦାବି ମାନିଲେ ମୁଖ୍ୟମନ୍ତ୍ରୀ। କଷ୍ଟମ ମିଲିଂ ଖର୍ଚ୍ଚ ଦୁଇଗୁଣା। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 20 ଟଙ୍କାରୁ 40 ଟଙ୍କାକୁ ବଢ଼ିଲା। ଅରୁଆ 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି। ଧାନ ସଂଗ୍ରହ ସୁଗମ କରିବାକୁ ଲକ୍ଷ୍ୟ। କାଠଯୋଡ଼ିରୁ ଡାକ୍ତରୀ ଛାତ୍ରୀଙ୍କର ମୃତଦେହ ମିଳିବା ଘଟଣା। ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ। 15 ବର୍ଷ ପରେ ସମ୍ପର୍କରେ ଦେଖାଦେଇଥିଲା ଫାଟ। ପ୍ରେମିକ ଏବଂ ତାର ଝିଅ ସାଙ୍ଗକୁ ଦୋଷ ଦେଲେ ପରିବାର। ନାବାଳିକା ବିକ୍ରି ଏବଂ ବଳାତ୍କାର ମାମଲା। ଝାନ୍ସୀରୁ ଚନ୍ଦ୍ରପାଳକୁ ଉଠାଇ ଆଣିଲା ପୋଲିସ। କାମାକ୍ଷାନଗର ଥାନାରେ ଚାଲିଛି ଜେରା। ପୀଡ଼ିତାଙ୍କୁ ସୁରକ୍ଷିତ ସ୍ଥାନରେ ରଖି କରାଯାଉଛି କାଉନସିଲିଂ। ଆଶାଠାରୁ ଅଧିକ ବଢ଼ିଲା ଜିଡିପି। 2025-26ରେ 7.7% ଅଭିବୃଦ୍ଧି। ଆସନ୍ତା ବର୍ଷ 6.6%କୁ ଖସିଯିବାର ଆକଳନ। ଯୁଦ୍ଧ, ତୈଳ ଦର, ଦୁର୍ବଳ ମୌସୁମୀର ପଡ଼ିବ ପ୍ରଭାବ।